କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ମହାବିଦ୍ୟାଳୟ ଫିଲ୍ମ ସମ୍ପାଦକ ନରେଶ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ଅନୁରାଗୀ ହୋଇ ନିଜ ମାତୃଭାଷାକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଅପତ୍ରିକା ସମ୍ପାଦକ ତପନ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ଓ ଭାଷା ଏବଂ କବିତା ସହ ଯୋଡ଼ି ହୋଇ ଅଭିଯାନରେ ସାମିଲ ହୋଇ ପତ୍ରିକାରେ ସ୍ଥାନ ନେବାକୁ କହିଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଝରଣା ଗହିର, ଦ୍ୱିତୀୟ ସ୍ଥାନ ଚନ୍ଦନ ସାହୁ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ତୃପ୍ତିମୟୀ ଭୋଇ। ଶେଷରେ ସୃଷ୍ଟି ସମ୍ଭାର ସମ୍ପାଦକ କାହ୍ନୁଚରଣ ସାହୁ ମଧ୍ୟ ସାହିତ୍ୟ ଓ କବିତା ଉପରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏସବୁରେ ନବୀନ ଡିଜିଟାଲ କ୍ୟାମେରାମ୍ୟାନ୍ ଶ୍ରୀ ଶରତ ବିଶେଷ ସହଯୋଗ ମଧ୍ୟ କରିଥିଲେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କେତେ ଖୁସି ଲାଗୁଛି ତମକେ ଆଜି ଫାଷ୍ଟ ପାଇକିରି?
ବହୁତ ଖୁସି ଲାଗୁଛି।
ତ ସାର୍ ମାନେ କାଣା କହିବ, ଯେନ୍ ଭାଇମାନେ ଆସିଛନ୍ ତାର ବିଷୟରେ କାଣା କହିବ ତମେ?
ସାର୍ ମାନେ ପାର୍ଟିସିପେଟ୍ କର ବୋଲି ପାଇଲି।